ଜନତାଙ୍କୁ ଯନ୍ତ୍ରଣା ଦେଉଛି ରାସ୍ତା। ଯୋଡ଼ା ଖଣି ଅଞ୍ଚଳରେ ଖଣିଜ ପରିବହନ ଯୋଗୁଁ 5 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ମରଣଯନ୍ତା ପାଲଟିଛି। ଫଳରେ ଗମନାଗମନ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ପ୍ରଶାସନ କି ଖଣି କମ୍ପାନୀର କୌଣସି ନିଘା ନାହିଁ, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ନୂଆ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ଖଣି ଅଞ୍ଚଳର ବଡ଼ ସମସ୍ୟା, ରାସ୍ତା ପାଲଟିଛି ମରଣ ଯନ୍ତା। ଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାଳିମାଟିଠାରୁ ଦବୁନାକୁ ସଂଯୋଗ କରୁଥିବା 5 କିଲୋମିଟର ରାସ୍ତାର ଅବସ୍ଥା। ଚାରିଆଡ଼େ ଲାଲ ମାଟି ଓ ପାଣି, କାଦୁଅ ପଚପଚ ରାସ୍ତାରେ ବଡ଼ ବଡ଼ ଖାଲରେ ବର୍ଷା ପାଣି ଜମି ରହିଛି। ଫଳରେ ସ୍ଥାନୀୟ ଲୋକମାନେ ଯିବା ଆସିବା କରିବା ବହୁ ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି।
ସାର୍, କେହି ତ ଶୁଣତେନି ଆମ କଥା, ଆଉ ଛୁଆମାନଙ୍କୁ ସ୍କୁଲ ବି ପହଞ୍ଚେଇ ପାରତେନି କି ଏ ଯେ ରାସ୍ତାରେ ଯାଇପାରତେନି କ'ଣ ନାହିଁ, କେହି କଥା ଶୁଣତେନି।
ରାସ୍ତା ବହୁତ ଅବସ୍ଥା ଖରାପ ହେଇଛି, ଚାଲିବାକୁ ବହୁତ କଷ୍ଟ ହେଉଛି। ଲୋକ ଚାଲିପାରତେ ନାହିଁ, କିଛି ନାହିଁ, କାଦୁଅରେ ଛୁଆ ପିଲା ଧରିକରି କି ଗାଡ଼ିରେ ଗଲେ ବି ବହୁତ ଅସୁବିଧା ହେଉଛି ଚାଲିବାକୁ। ମାନେ ଆମେ ବହୁତ ହଇରାଣ ହେଉଛୁ, ରାସ୍ତା ଯେମିତି କ୍ଲିୟର ହେବା କଥା।
ରାସ୍ତା ନଷ୍ଟ କରୁଛି ଖଣିଜ ପରିବହନ, ସବୁ ଦେଖି ଚୁପ୍ ବସିଛି ପ୍ରଶାସନ। ଖଣି ଅଞ୍ଚଳର ଏହି ରାସ୍ତାରେ ଖଣିଜ ପଦାର୍ଥ ପରିବହନ ଯୋଗୁଁ ଏପରି ଅବସ୍ଥା ହୋଇଥିବା କୁହାଯାଇଛି। ଆଉ ରାସ୍ତାର ଏ ଅବସ୍ଥା ଆଜିକାଲିର ନୁହେଁ, ଦୀର୍ଘ ଦିନରୁ ଲାଗି ରହିଥିବା ବେଳେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ଆଗାମୀ ଦିନରେ ରାସ୍ତାର ଅବସ୍ଥା ନ ସୁଧୁରିଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଡିଏମ୍ଏଫ୍ ପାଣ୍ଠିରୁ ଏଠାରେ ନୂଆ ରାସ୍ତା ନିର୍ମାଣ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଗୋଟେ ମା ଯଦି ପାଣି ବୋହିକିରି ଏଠି 5 ଘଣ୍ଟା ଠିଆ ହେଉଛି, କାଠ ଖଣ୍ଡ ଆଣି ଯାଇ ହେଉନି। ଆମ ରାସ୍ତା ଯେବେ ବି ଅସୁବିଧା ରହୁଛି, ଯାହାକୁ କହିଲେ କେହି ଶୁଣୁନାହାନ୍ତି। ଗାଁ ଲୋକକୁ କହିଲେ କମ୍ପାନୀକୁ କୁହ, କମ୍ପାନୀ କହିଲେ ଆଉ କ'ଣ କରିବୁ, ହଉ ହେଉଛି। ଆଉ ପାଣି ତ ପାଣି କ'ଣ କହିବୁ, ଗୋଟେ ସପ୍ତାହରେ 2 ଦିନ ପାଣି, ଦିନେ ପାଣି ଦେଉଛନ୍ତି, ପଚା ପାଣି ଖାଇ ଖାଇ ରହୁଛୁ।
ଆକ୍ଚୁଆଲି ସେଇଟା ଆମର ଲାଷ୍ଟ DMF ମିଟିଂରେ ଏଇଟା ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ ହେଇଥିଲା। ଆମେ ସେଇଟାକୁ DMF ମଧ୍ୟ ଟ୍ରଷ୍ଟ ବୋର୍ଡ଼ ତାକୁ ଆପ୍ରୁଭ୍ କରିଛି। ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ତା ପାଇଁ ଗୋଟେ ଏଷ୍ଟିମେଟ୍ କରିବେ। ଏଷ୍ଟିମେଟ୍ ଆପ୍ରୁଭାଲ୍ ହେଇସାରିଲା ପରେ ଆମେ ବର୍ଷା ଦିନ ପରେ ସେ କାର୍ଯ୍ୟ ଟେକଅପ୍ କରିବୁ।
ଡିଏମ୍ଏଫ୍ ପାଣ୍ଠିରେ କୋଟି କୋଟି ଟଙ୍କା ପଡ଼ି ରହିଥିଲେ ସୁଦ୍ଧା ଖଣି ଖାଦାନ ଅଞ୍ଚଳର ଲୋକ ଏହାର ସୁଫଳ ପାଇପାରୁନାହାନ୍ତି। ଯୋଡ଼ାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।